ହିନ୍ଦୀରେ ଗୋଟିଏ ଡାଇଲଗ ରହିଛି, "मर्द को दर्द नहीं होता।" ଏ କଥା ଯେତେବେଳେ ସିଧାସଳଖ ଭାବରେ ସମସ୍ତଙ୍କ ସାମ୍ନାକୁ ଆସେ, ସେହି ସମୟରେ ଗୋଟିଏ ଧାରଣା ରହିଛି, ଡୋମେଷ୍ଟିକ ଭାୟୋଲେନ୍ସ କେବଳ ସ୍ୱାମୀ ହିଁ ସ୍ତ୍ରୀ ଉପରେ କରିପାରିବ, ସ୍ତ୍ରୀ ହିଁ ସବୁବେଳେ ନିର୍ଯାତିତା, ସ୍ତ୍ରୀ ହିଁ ସବୁବେଳେ ମାଡ଼ ଖାଇବ। ଆଜି କିନ୍ତୁ ଆମେ ଆପଣଙ୍କୁ ଏମିତି ଗୋଟିଏ ଭିଡ଼ିଓ ଦେଖେଇବୁ, ଏମିତି ଗୋଟିଏ କାହାଣୀ ଦେଖେଇବୁ, ଯେଉଁ କାହାଣୀ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀକୁ କେମିତି ଅତ୍ୟନ୍ତ ଦୟନୀୟ ଭାବରେ ମାଡ଼ ମାରିପାରନ୍ତି ଏବଂ ପ୍ରମାଣ ଯୋଗାଡ଼ ପାଇଁ କେମିତି ସ୍ୱାମୀ ଘରେ ସିସିଟିଭି କ୍ୟାମେରା ଲଗାଏ। ଦୃଶ୍ୟଟି ଆପଣ ଦେଖିପାରୁଛନ୍ତି, ଗୋଟିଏ ଘରର ଡ୍ରଇଂ ରୁମ୍ରେ କେମିତି ଜଣେ ମହିଳା, କେମିତି ଜଣେ ସ୍ତ୍ରୀ ନିଜର ସ୍ୱାମୀଙ୍କୁ କପଡ଼ା ଧୋଉଥିବା ବେଟ୍ରେ ମାଡ଼ ମାରୁଛନ୍ତି। ଫୁଲ୍ ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି ଯେ ଦୃଶ୍ୟ ଆପଣଙ୍କୁ ଦେଖିବାର ଆବଶ୍ୟକତା ରହିଛି, କେମିତି ରାଜସ୍ଥାନରେ ରହୁଥିବା ଏଇ ଦୁଇ ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ରହୁଛନ୍ତି। ପ୍ରେମ ବିବାହ ହୋଇଥିଲା ଏବଂ ପ୍ରେମ ବିବାହ ପରେ ସ୍ତ୍ରୀ କେମିତି ସ୍ୱାମୀକୁ ଘରେ ମାଡ଼ ମାରୁଛି, ତାର ଦୃଶ୍ୟ ଦେଖନ୍ତୁ। ଏହା ଗୋଟିଏ ଦିନର ଦୃଶ୍ୟ ହୋଇପାରେ, କିନ୍ତୁ ସ୍ୱାମୀଙ୍କର ଅଭିଯୋଗ ହେଉଛି 7 ବର୍ଷ ଧରି ପ୍ରତି 7 ଦିନରେ 2ରୁ 3 ଥର ସ୍ତ୍ରୀ ସ୍ୱାମୀକୁ ମାଡ଼ ମାରିଥାଏ ଏବଂ କେମିତି ଦୟନୀୟ ଭାବରେ ଜଣେ ସ୍ତ୍ରୀ ନିଜ ସ୍ୱାମୀକୁ ମାଡ଼ ମାରିପାରେ, ସେ ଦୃଶ୍ୟ ଆପଣ ସିଧାସଳଖ ଦେଖନ୍ତୁ ଯେ ସ୍ତ୍ରୀ ବି ନିର୍ଯାତନା ଦେଇପାରେ ସ୍ୱାମୀକୁ ଏବଂ ସବୁବେଳେ ଯେ ସ୍ୱାମୀ ସ୍ତ୍ରୀକୁ ନିର୍ଯାତନା ଦେବ, ତାହା ଗୋଟିଏ ସିଧାସଳଖ ସତ କଥା କୁହାଯାଇ ନପାରେ। ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଅଟନ୍ତି। ଜଣେ ହରିୟାଣାର ସ୍କୁଲରେ ଶିକ୍ଷକ ଅଛନ୍ତି ଏବଂ ଆଉ ଜଣେ ରାଜସ୍ଥାନର ଗୋଟିଏ ସ୍କୁଲରେ ପ୍ରିନ୍ସିପାଲ ଅଛନ୍ତି। ସ୍ତ୍ରୀ ହେଉଛନ୍ତି ପ୍ରିନ୍ସିପାଲ ଏବଂ ସ୍ୱାମୀ ହେଉଛନ୍ତି ଶିକ୍ଷକ। ଏହି ସମୟରେ କେମିତି ଜଣେ ମହିଳାକୁ କାମ କରିବାକୁ କହିଲେ ସ୍ୱାମୀକୁ କେମିତି ପିଟନ୍ତି, ତାର ଦୃଶ୍ୟ ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏ ଭିଡ଼ିଓକୁ ଆମେ ଏଇଥିପାଇଁ ଦେଖାଉଛୁ ଯେ ପୁରୁଷମାନେ ବି ନିର୍ଯାତିତ ହୁଅନ୍ତି, ମାଡ଼ ଖାଆନ୍ତି, ତାର ଅନେକ ଉଦାହରଣ ଏ ସମାଜରେ ନାହିଁ। କିନ୍ତୁ ଏଇ ଗୋଟିଏ ଗୋଟିଏ ଭିଡ଼ିଓ ଅନେକ କିଛି ବୟାନ କରୁଛି ଯେ ସବୁବେଳେ ମହିଳାଙ୍କ କଥା ସତ ନ ହୋଇପାରେ। ଅନେକ ସମୟରେ ଦେଖିବା ପାଇଁ ମିଳିଥାଏ ଯେ ଆଇନ ମହିଳାଙ୍କ ପ୍ରତି ସାଧାରଣରେ କଠୋର ହୋଇନଥାଏ, କିନ୍ତୁ ଏ ଦୃଶ୍ୟ ବୟାନ କରୁଛି ଯେ ସ୍ତ୍ରୀଙ୍କ ପ୍ରତି ବି ଆଇନ କଠୋର ହେବାର ଆବଶ୍ୟକତା ରହିଛି ଏବଂ ଆଇନର ଏସବୁ ଦିଗ ଅନେକ ଲୋକଙ୍କୁ ଜାଣିବାର ମଧ୍ୟ ଆବଶ୍ୟକତା ରହିଛି। ପୁରା କାହାଣୀ କ'ଣ ରହିଥିଲା, ତା ଉପରେ ନଜର ପକାଇବା, ସେଇ ତଥ୍ୟ ଉପରେ ନଜର ପକାଇବା ଯେ ଘଟଣାଟି କେମିତି ଆଗକୁ ଆଗକୁ ଗତି କରିଥିଲା ଏବଂ ଏ ଘଟଣାରେ କେମିତି ସିଧାସଳଖ ଭାବରେ ଜଣାପଡ଼ିବ ଯେ ଗୋଟିଏ ସ୍ତ୍ରୀ କେମିତି ସ୍ୱାମୀଙ୍କୁ ମାରିପାରେ। ସିଧାସଳଖ ଭାବରେ ତଥ୍ୟ ଉପରେ ନଜର ପକାନ୍ତୁ। ଯଦି ଆମେ ଦେଖିବା, ସ୍ୱାମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ସ୍ତ୍ରୀ, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। କପଡ଼ା ସଫା କରିବା କାଠ ପଟାରେ ସ୍ୱାମୀଙ୍କୁ କେମିତି ସ୍ତ୍ରୀ ମାଡ଼ ମାରୁଛି, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ସ୍ୱାମୀ ସରକାରୀ ସ୍କୁଲ ଶିକ୍ଷକ, ସ୍ତ୍ରୀ ବେସରକାରୀ ସ୍କୁଲର ପ୍ରିନ୍ସିପାଲ। ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ଘରେ ଥାଇ କେମିତି ମାଡ଼ ମାରୁଛନ୍ତି ସ୍ତ୍ରୀ ସ୍ୱାମୀଙ୍କୁ, ତା ଦୃଶ୍ୟ ଆପଣ ଦେଖନ୍ତୁ। ସମ୍ମାନ ହାନି ହେବା ଭାବି ସ୍ୱାମୀ ପ୍ରକାଶ କରୁନଥିଲେ ଦୁଃଖ ଏବଂ ବହୁତ ଦିନରୁ ସେ ମାଡ଼ ଖାଇ ଚାଲିଥିଲେ। 7 ବର୍ଷ ଧରି ସହି ଆସୁଥିଲେ ସ୍ତ୍ରୀଙ୍କ ମାଡ଼। ଗୋଟିଏ ବର୍ଷ ନୁହେଁ, 7 ବର୍ଷ ଧରି ସ୍ତ୍ରୀଙ୍କ ମାଡ଼ ସେ ସହି ଆସୁଥିଲେ। କିଛି କାମ କରିବାକୁ କହିଲେ ମାଡ଼ ମାରୁଥିଲେ ସ୍ତ୍ରୀ। ସ୍କୁଲରୁ ଆସିବା ପରେ ଯଦି ସ୍ତ୍ରୀକୁ କିଛି କାମ କରିବା ପାଇଁ କୁହାଯାଉଥିଲା, ସେ ସ୍ୱାମୀକୁ କେମିତି ଦୟନୀୟ ଭାବରେ ମାରୁଛନ୍ତି, ତା ଦୃଶ୍ୟ ଆପଣ ଦେଖନ୍ତୁ। ଶେଷରେ ସୁରକ୍ଷା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ସ୍ୱାମୀ ଏବଂ ସ୍ୱାମୀକୁ ପ୍ରମାଣ ଦେଖାଇବା ପାଇଁ ପଡ଼ିବ। ତେବେ ପ୍ରମାଣ ପାଇଁ ସେ ଘରେ ସିସିଟିଭି କ୍ୟାମେରା ଲଗାଇଲେ। ପ୍ରମାଣ ପାଇଁ ଯେତେବେଳେ ସେ ସିସିଟିଭି କ୍ୟାମେରା ଲଗାଇଲେ, ସେହି ସମୟରେ ମଧ୍ୟ ତାଙ୍କ ସ୍ତ୍ରୀ ମାରୁଥିବାର ଦୃଶ୍ୟ କ୍ୟାମେରା କଏଦ କଲା। କୋର୍ଟରେ ଭିଡ଼ିଓ ଦାଖଲ କଲେ ସ୍ୱାମୀ। ଏବେ ସେ ସୁରକ୍ଷା ମାଗିଛନ୍ତି କୋର୍ଟଙ୍କ ଠାରୁ ଯେ କେମିତି ସେ ତାଙ୍କ ସ୍ତ୍ରୀ ଠାରୁ ସୁରକ୍ଷା ପାଇପାରିବେ। 5 ବର୍ଷର ପ୍ରେମ ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏ ଦୃଶ୍ୟ କିନ୍ତୁ ଦେଖିଲେ ଜଣାପଡ଼ୁନାହିଁ ଯେ ଏହା ଏକ ପ୍ରେମ ବିବାହ ହୋଇଥିବ। ଏହାକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବ୍ୟୋମକେଶ ତ୍ରିପାଠୀ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ଆଇନଜୀବୀ। ବ୍ୟୋମକେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବ୍ୟୋମକେଶ ବାବୁ, ସବୁବେଳେ ସ୍ତ୍ରୀ ନିର୍ଯାତିତ ନୁହେଁ, ସ୍ୱାମୀ ବି ନିର୍ଯାତନା ପାଇପାରେ ଏବଂ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏମିତି ଘଟଣା ଆପଣଙ୍କ ପାଖକୁ ଆଗରୁ ଆସିଛି କି? ଆପଣ ଓଡ଼ିଶାରେ ଏମିତି ଘଟଣା ଦେଖିଛନ୍ତି କି ଯେ ସ୍ତ୍ରୀ ସ୍ୱାମୀକୁ ଏମିତି ଦୟନୀୟ ଭାବରେ ମାଡ଼ ମାରୁଛି?
ଦେଖନ୍ତୁ, ଏଇଭଳି ଶହ ଶହ ଘଟଣା ମୁଁ ବର୍ତ୍ତମାନ ଆପଣ ଯଦି କହିବେ ଓଡ଼ିଶାରେ ଏଇଭଳି ଘଟଣା, ଏଇ ଗଲା ଗତ ୱିକରେ ମଧ୍ୟ ମୟୂରଭଞ୍ଜର ଏକ ଡ୍ରାଇଭରକୁ କୋଉଭଳି ଭାବରେ ତାଙ୍କର ସ୍ତ୍ରୀ କାଠ ଫାଳିଆ ଧରି ମାରିଥିଲେ ଏବଂ ଗରମ ପାଣି ତାଙ୍କ ଦେହରେ ପକେଇ ଦେଇଥିଲେ ଏବଂ ପର ମୁହୂର୍ତ୍ତରେ ଗୋଟେ ଷଣ୍ଢୁଆସି ଦେହରେ କୋଉଭଳି କେଞ୍ଚିଥିଲେ, ସେଇଭଳି ଏକ ମାମଲା ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଉପସ୍ଥାପନା କରିଥିଲେ ଏବଂ ଯାହାର ଭିଡିଓ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପହଞ୍ଚାଇଥିଲେ ଏବଂ ଗଣମାଧ୍ୟମ ମାନେ ମଧ୍ୟ ଦେଖିଥିଲେ ସେ ଯୋଉ ଭିଡିଓ ଗୁଡିକ ଏବଂ ଭାରି ହଇଚଇ ସୃଷ୍ଟି କରିଥିଲା। ତେଣୁ ଆପଣ ଯଦି ଘଟଣାଟିକୁ ଦେଖିବେ, ଏଇଟା ନୂଆ କଥା ନୁହେଁ କିଛି ପୁରୁଷମାନଙ୍କ ନିର୍ଯାତନାର କଥା। 2014ରେ ମାନ୍ୟବର supreme court Arnesh Kumar versus state of Bihar ଏହି ଜଜମେଣ୍ଟ ମାଧ୍ୟମରେ କହିଛନ୍ତି, ଯୋଉ ଅସ୍ତ୍ର ଗୁଡିକ ମହିଳାମାନଙ୍କ ପାଇଁ ସୁରକ୍ଷା କବଚ ଭଳି ଦିଆଯାଇଥିଲା, ପର ମୁହୂର୍ତ୍ତରେ ଦେଖାଯାଉଛି ସେଇ ଅସ୍ତ୍ର ଗୁଡିକରେ ମହିଳାମାନେ ପୁରୁଷମାନଙ୍କୁ ନିର୍ଯାତନା ଦଉଛନ୍ତି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ କୋଉଠି ନା କୋଉଠି ଆଡମିଟ କରିଯାଇଛନ୍ତି ଏଇ ଜଜମେଣ୍ଟ ମାଧ୍ୟମରେ ଯେ ବର୍ତ୍ତମାନ ପୁରୁଷମାନେ ମହିଳାମାନଙ୍କ ଭଳି ନିର୍ଯାତନାର ଶିକାର ହେଉଛନ୍ତି। ଏବଂ ଏଇ ଯୋଉ ପର୍ଟିକୁଲାର ଏଇ ଘଟଣାଟାକୁ ଆପଣ ଯଦି ଦେଖିବେ, ବର୍ତ୍ତମାନ ଦିନକୁ ଦିନ ଏଇ ଯୋଉ ଘଟଣା ଗୁଡିକ ଲୋକଲୋଚନକୁ ଆସୁଛି, କାହିଁକି ନା ଲୋକମାନେ ସିସିଟିଭିର ଆଗରୁ ଜିନିଷ ଗୁଡାକ ଆସିପାରୁନଥିଲା, ପୁରୁଷ ନିର୍ଯାତନା ଘଟଣାଟାକୁ ଲୋକମାନେ ପ୍ରମାଣ କରିପାରୁନଥିଲେ। କିନ୍ତୁ ଆଜି ଡେଟ୍ରେ ସିସିଟିଭି ରହିଛି, ଯୋଉ ଆଡଭାନ୍ସ ରହିଲା ଟେକ୍ନୋଲୋଜି ଏବଂ ସମସ୍ତଙ୍କ ପାଖରେ ଯୋଉ ଆଣ୍ଡ୍ରଏଡର ମୋବାଇଲଟା ରହିଛି, ସେ ମୋବାଇଲ ମାଧ୍ୟମରେ ଲୋକମାନେ ହଠାତ୍ ଯେକୌଣସି ଜିନିଷକୁ ସୁଟିଂ କରିଦେଇ ପାରୁଛନ୍ତି।
ଆଜ୍ଞା ବ୍ୟୋମକେଶ ବାବୁ, ମୁଁ ଏଠି ଆଇନଗତ ହିସାବରେ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯଦି ଗୋଟିଏ ସ୍ତ୍ରୀ ତାଙ୍କ ସ୍ୱାମୀକୁ ମାରେ ବା ଡୋମେଷ୍ଟିକ ଭାୟୋଲେନ୍ସ କରେ, କୋଉ କୋଉ ପ୍ରକାର ଦଫା ଲାଗିପାରିବ ଏବଂ କେତେ କେତେ ବର୍ଷର ଜେଲ କିମ୍ବା କୋଉ କୋଉ ଦଣ୍ଡ ମିଳିପାରିବ ବୋଲି ଆପଣ ଭାବୁଛନ୍ତି?
ଆପଣ ଯଦି ଆର୍ଟିକଲ 14 ର କଥା ଚିନ୍ତା କରିବେ, ଆର୍ଟିକଲ 14ରେ ମାନ୍ୟବର ଆମର ଆଜ ପର ଦି ଲ କହୁଛି ଯେ ଆପଣଙ୍କର ଲ କ୍ଷେତ୍ରରେ men and women are equal right। ଠିକ ସେଇଭଳି ଭାବରେ ଦଣ୍ଡ କ୍ଷେତ୍ରରେ ମଧ୍ୟ ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ରରେ ଯଦି କୌଣସି ଲୋକ ଦୋଷ କରିବେ, ପୁରୁଷ ଏବଂ ମହିଳା ଏବଂ ଥାର୍ଡ ଜେଣ୍ଡର ସେଭଳି କିଛି ନାହିଁ, ସମସ୍ତେ ସମାନ ପ୍ରକାର ଦଣ୍ଡ ପାଇବାର ବ୍ୟବସ୍ଥା ପାଇବେ। ଏଠି ଯଦି ଆପଣ ତାଙ୍କୁ ସେ ପିଟୁଛନ୍ତି ଏବଂ ରକ୍ତ ବାହାରିଛି, 300 ଆଟେମ୍ପ୍ଟ ଟୁ ମର୍ଡର 307ରେ କେସ୍ ହେଇପାରିବ। ତାଙ୍କୁ ଯଦି ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି, 294ରେ କେସ୍ ହେଇପାରିବ ଏବଂ ଯଦି ତାଙ୍କୁ ଥ୍ରେଟେନ୍ କରିଛନ୍ତି, ମର୍ଡର କରିଦେବା ଥ୍ରେଟେନ୍ କରିଛନ୍ତି, 506ରେ ମଧ୍ୟ କେସ୍ ହେଇପାରିବ। ଏସବୁ ବିଭିନ୍ନ ପ୍ରକାର ଦଫା ଲଗେଇକି ତାଙ୍କ ନାଁରେ କେସ୍ ହେଇଯାଇ ପାରିବ। ଏଥିରେ ମଧ୍ୟ 307 ଯଦି ପ୍ରୁଭ୍ କରିଦିଆଯାଇପାରିଲା, ଯେହେତୁ ତା ସିସିଟିଭିର ଫୁଟେଜ ରହିଛି, ଏବଂ 323 ମଧ୍ୟ ଲାଗିବ ଏଠି, କାହିଁକିନା ତାଙ୍କୁ ଯେହେତୁ ମାଡ଼ ଇଣ୍ଟେନସନାଲି ମାଡ଼ ମାରିକି ତାଙ୍କ ଦେହ ମୁହଁ ଫୁଲେଇ ଦେଇଛନ୍ତି, ତେଣୁ ଏଠି 323 ମଧ୍ୟ ଲାଗିବ। ଏଠି
ଆଜ୍ଞା ବ୍ୟୋମକେଶ ବାବୁ, ଏଇଟା ତ ସିସିଟିଭି ଭିଜୁଆଲ ସିଏ ଲଗେଇଦେଲେ ଏବଂ ଏ ପରିବାରର ଯୋଉ ଘର ଦେଖିଲେ ଲାଗୁଛି ଯେ ସେମାନେ ଉଚ୍ଚ ମଧ୍ୟବିତ୍ତ ଅଟନ୍ତି ଏବଂ ଭଲରେ ଚଳୁଛନ୍ତି। ଏମିତି ଅନେକ ଘଟଣା ଯେତେବେଳେ ସାଧାରଣରେ ଘଟୁଛି ଓଡ଼ିଶା ଭଳି ସ୍ଥାନରେ, ସେଇ ସମୟରେ ଗୋଟେ ପୁରୁଷ କେମିତି ପ୍ରମାଣ କରୁଛି ଯେ ତାଙ୍କ ସ୍ତ୍ରୀ ତାଙ୍କୁ ମାରିଛନ୍ତି? କାରଣ ଦେଖିବାକୁ ମିଳିଥାଏ ଆଇନ ଟିକେ ମହିଳାଙ୍କ ପାଇଁ କୋହଳ କି?
ଦେଖନ୍ତୁ, ଆପଣ ଟିକିଏ ବୋଲି ଯୋଉ କହୁଛନ୍ତି ସେଟାକୁ ମୁଁ ଗ୍ରହଣ କରିପାରୁନାହିଁ। ଆଇନ ଭଲ ରୂପେ ଭାବରେ ମହିଳାମାନଙ୍କ ପାଇଁ କୋହଳ। ଆପଣ ଯଦି ତମାମ ଜିନିଷଟାକୁ ଓଡିଶାର ଘଟଣା ବି ଦେଖିବେ, ରିସେଣ୍ଟ ଭାବରେ ଯୋଉପରି ଭାବରେ ମହିଳାମାନଙ୍କ ନିର୍ଯାତନାର ଘଟଣାଟା ବଢି ବଢି ଚାଲିଛି, ଲୋକଲୋଚନକୁ ଆସିଛି କିଏ, ଆପଣ ଯଦି ସୋନାଲି କ୍ଷେତ୍ର ଠାରୁ ଆରମ୍ଭ କରି ଶର୍ମିଷ୍ଠା ପର୍ଯ୍ୟନ୍ତ ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ପୋଲିସ କାହାରିକୁ ଗିରଫ କରୁନାହିଁ। ପୋଲିସ ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ପୁରୁଷମାନଙ୍କ କ୍ଷେତ୍ରରେ ଯେତେବେଳେ ପୋଲିସ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ନଉଛି, ଠିକ ସେମ୍ ଜାଗାରେ ଯୋଉଠି ମହିଳାମାନଙ୍କର କଥା ଯେତେବେଳେ ଲୋକଲୋଚନକୁ ଆସେ, ମହିଳାମାନେ ଗୋଟେ ପୁରୁଷ ନିର୍ଯାତନାର ଘଟଣା ଲୋକ ଆସେ, ପୋଲିସ ତାକୁ ଟିକେ ହାଲକା ଭାବରେ ଗ୍ରହଣ କରେ ଏବଂ ଆମ ଭାରତୀୟ ଦଣ୍ଡବିଧିରେ ଆଇନ ବ୍ୟବସ୍ଥାରେ ମଧ୍ୟ ତାଙ୍କ ପ୍ରତି ଟିକେ ହାଲକା ବ୍ୟବସ୍ଥା।
ଆଜ୍ଞା, ନିହାତି ଭାବରେ ବ୍ୟୋମକେଶ ବାବୁ, କିନ୍ତୁ ଏ ଦୃଶ୍ୟ ବୟାନ କରିଦଉଛି, ସିସିଟିଭି କ୍ୟାମେରା ବୟାନ କରିଦଉଛି ଯେ ଏମିତି ଘଟଣା ଘଟୁଛି ଏବଂ ଏମିତି ଘଟଣା ଉପରେ ତର୍ଜମା ଭଲ ଭାବେ ହେବା ଦରକାର ଯେ ଦୋଷୀ କିଏ। ଧନ୍ୟବାଦ ବ୍ୟୋମକେଶ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ।